ଚିଲିକା ବିଜେଡିରେ କମ୍ପନର ବାତାବରଣ। ରଘୁଙ୍କୁ ଚକମା ଦେବାକୁ ଯୋଜନା। ପୁଣି ଶିଶୁପାଳ ହେବେ କି ରଘୁ? ବିଜେଡି ରଘୁଙ୍କୁ ଟିକେଟ ଦେବ କି? ବିରୋଧୀ ଗୋଷ୍ଠୀ ରଘୁଙ୍କ ରାଜନୀତିକୁ ଶେଷ କରିବେ କି? ବିଜେଡିରୁ ରଘୁ ଲଢ଼ିଲେ କେତେ ଭୋଟ ପାଇବେ? ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କଲେ ବିଜୟୀ ହେବେ କି? ରଘୁନାଥ ସାହୁ ସ୍ୱାଧୀନ ପ୍ରାର୍ଥୀ ହେବେ କି? ଆସନ୍ତୁ।
ଚିଲିକାରେ 2009 ମସିହାରୁ 14 ମସିହା ପର୍ଯ୍ୟନ୍ତ ବିଧାୟକ ଥିବା ରଘୁନାଥ ସାହୁ ହଠାତ୍ 2019 ମସିହାରେ କାହିଁକି ଟିକେଟ୍ କଟିଲା ଏବଂ ରଘୁନାଥ ସାହୁ ଏବେ 2024 ମସିହାରେ କେଉଁ ରାଜନୈତିକ ଦଳରୁ ନିର୍ବାଚନ ଲଢ଼ିବ, ସେ ସବୁ କଳ୍ପନାର ଶେଷ ହୋଇଛି। କାହିଁକି ନା ରଘୁବାବୁ ଏଥର ବିଜୁ ଜନତା ଦଳରୁ ଟିକେଟରୁ ଲଢ଼ିବେ କି? ଦ୍ୱିତୀୟତଃ, ଯଦି ଲଢ଼ିବେ ସେ କେତେ ପରିମାଣର ଭୋଟ ପାଇବେ ଏବଂ ପ୍ରଶାନ୍ତ ଜଗଦେବଙ୍କର ଗୋଷ୍ଠୀ ତାଙ୍କୁ ସହଯୋଗ କରିବ କି? ତୃତୀୟତଃ, ସେ ଯଦି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତି ତେବେ କେତେ ଫାଇଦା ପାଇବେ ଏବଂ ବିଜେପି, ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ରଘୁନାଥ ସାହୁଙ୍କ ସହିତ କ'ଣ ଖେଳ ଖେଳିବ? ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ରଖିବୁ। ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 2014 ନିର୍ବାଚନରେ ଖୁବ୍ କମ୍ ଭୋଟରେ ପରାଜୟ ବରଣ କରିଥିବା ରଘୁନାଥ ସାହୁ ଆଶା ଥିଲା 2019ରେ ଟିକେଟ୍ ପାଇବେ, କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କିଛି କୁଚକ୍ରାନ୍ତ ଗୋଷ୍ଠୀ ରଘୁବାବୁଙ୍କ ଟିକେଟକୁ କାଟିଲେ ଏବଂ ବୋଲଗଡ଼ ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଏଠି ଟିକେଟ ଦିଆଗଲା ଏବଂ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କଲେ। ପରବର୍ତ୍ତୀ ସମୟଠାରୁ, ଅର୍ଥାତ୍ 2019 ନିର୍ବାଚନ ଆରମ୍ଭରୁ କେବେ ରାମ ଭୂମିକାରେ, କେବେ ବିଭୀଷଣ ଭୂମିକାରେ, କେବେ ଦୁର୍ଯ୍ୟୋଧନ ଭୂମିକାରେ, ଅନେକ ଭୂମିକାରେ ଅଭିନୟ କରିସାରିଲା ପରେ ଏବେ ରଘୁନାଥ ସାହୁ ଅଭିନୟ ଠାରୁ ଦୂରେଇ ଯାଇ ତିଆରି କରୁଛନ୍ତି ନିଜର ମଜବୁତ ସଂଗଠନ। ଦିନରାତି ଅହରହ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। 2024 ମସିହାରେ ସମସ୍ତ ରାଜନୈତିକ ଦଳକୁ ଚକମା ଦେବେ। ତେବେ ଯଦି ବିଜୁ ଜନତା ଦଳ ଟିକେଟ ରଘୁବାବୁଙ୍କୁ ମିଳେ ଏବଂ ସେ ବିଜୁ ଜନତା ଟିକେଟରୁ ନିର୍ବାଚନ ଲଢ଼ନ୍ତି, ତେବେ କ'ଣ ରଘୁବାବୁ ବିଜୟ ଲାଭ କରିବେ କି? ଏ ପ୍ରଶ୍ନର ଉତ୍ତର ହେଉଛି, ଯଦି ବିଜୁ ଜନତା ଦଳରେ ଟିକେଟ ରଘୁବାବୁ ନିର୍ବାଚନ ଲଢ଼ନ୍ତି ତେବେ ସେ ନିଶ୍ଚିତ ଭାବରେ ପରାଜୟ ବରଣ କରିବେ। କାହିଁକି ନା ପ୍ରଥମ ଫ୍ୟାକ୍ଟ ହେଉଛି, ଗତ ପଞ୍ଚାୟତ ନିର୍ବାଚନରେ ରଘୁନାଥ ସାହୁକୁ ବିଭୀଷଣ ବୋଲି ଆକ୍ଷେପ କରାଯାଇଛି। ସେ କୁଆଡ଼େ ଅନେକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରିଛନ୍ତି ଏବଂ ବାଣପୁର ଚେୟାରମ୍ୟାନ ଏବଂ ଚିଲିକାର ଚେୟାରମ୍ୟାନକୁ ଜିତେଇବା ପଛରେ ରଘୁବାବୁଙ୍କର ହାତ ରହିଛି। ଯଦି ଏପରି ହୁଏ ତେବେ ଯେଉଁ ପ୍ରାର୍ଥୀମାନେ ହାରିଛନ୍ତି ସେମାନେ ରଘୁବାବୁଙ୍କୁ କେବେ ସମର୍ଥନ କରିବେ ନାହିଁ। ଦ୍ୱିତୀୟତଃ, ପ୍ରଶାନ୍ତ ଜଗଦେବଙ୍କର ଯେଉଁ ଗୋଷ୍ଠୀ ରହିଛି, ଯେଉଁ ସମର୍ଥକ ଏବଂ ସଂଗଠନ ରହିଛି, ଯଦି ରଘୁବାବୁଙ୍କୁ ଟିକେଟ ଦିଆଯାଏ ତେବେ ସେମାନେ ପ୍ରଶାନ୍ତ ଜଗଦେବଙ୍କ ସଂଗଠନ କେବେ ବି ରଘୁବାବୁଙ୍କୁ ସମର୍ଥନ କରିବ ନାହିଁ, ଯାହାଫଳରେ ଚିଲିକାରେ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହେଇଯିବ, ରଘୁବାବୁଙ୍କ ସଂଗଠନ ଏବଂ ପ୍ରଶାନ୍ତ ଜଗଦେବଙ୍କ ସଂଗଠନ, ଯାହାଫଳରେ ବିଜୁ ଜନତା ଦଳ ଏଠି ନିଶ୍ଚିତ ଭାବରେ ପରାଜୟ ବରଣ କରିବ। ଦ୍ୱିତୀୟ ନମ୍ବର କଥାଟି ହେଉଛି, ରଘୁନାଥ ସାହୁକୁ ଯେଉଁମାନେ ଦିନେ ସମର୍ଥନ କରୁଥିଲେ, ରଘୁନାଥ ସାହୁଙ୍କୁ ଯେଉଁମାନେ ସବୁବେଳେ ଭଲ ପାଉଥିଲେ, ଆଜି ସେମାନେ ତାଙ୍କଠାରୁ କାହିଁକି ଦୂରେଇ ଯାଇଛନ୍ତି? ଏ ଜିନିଷ ରଘୁନାଥ ସାହୁ କେବେ ଚିନ୍ତା କରିନାହାନ୍ତି। ଯଦି ରାଜନୀତିରେ ରାଜନୈତିକ ଶତ୍ରୁ କେବେ ଶତ୍ରୁ ନୁହେଁ କିମ୍ବା ରାଜନୈତିକ ମିତ୍ର କେବେ ମିତ୍ର ନୁହେଁ। ଋତୁ ପରିବର୍ତ୍ତନ ପରି ନେତା ପରିବର୍ତ୍ତନ ହୁଅନ୍ତି ଏବଂ ନେତାମାନେ ନେତାଙ୍କୁ ଦେଖି ଦଳ ପରିବର୍ତ୍ତନ କରନ୍ତି। ରଘୁବାବୁଙ୍କ ପାଖରେ ଥିବା ଏଇ ନେତାମାନେ ହଠାତ୍ କାହିଁକି ମନ ପରିବର୍ତ୍ତନ କଲେ? ଯଦି ମନ ପରିବର୍ତ୍ତନ କଲେ, ରଘୁନାଥ ସାହୁ ଏମାନଙ୍କ ସହିତ କେବେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି କି? ନିଜର ବିଶ୍ୱସ୍ତ ନେତାମାନଙ୍କ ଠାରୁ କାହିଁକି ଦୂରେଇ ଗଲେ ରଘୁ ସାହୁ? ସବୁ କାରଣର କଥା ହେଉଛି 2022 ମସିହାରେ ହେଇଥିବା ପଞ୍ଚାୟତ ନିର୍ବାଚନ, ଯେଉଁଥିରେ ସେ ବିଭୀଷଣ ଭୂମିକା ଅଭିନୟ କରିଥିଲେ। ପରବର୍ତ୍ତୀ ଫ୍ୟାକ୍ଟ ହେଉଛି, ଯେତେବେଳେ ବିଜୁ ଜନତା ଦଳରୁ ଟିକେଟ ପାଇବେ ନାହିଁ, ଯଦି ବି ପାଇଲେ, ଯଦି ନିର୍ବାଚନ ଲଢ଼ି ହାରିବାଟା ସୁନିଶ୍ଚିତ ଏବଂ ଯଦି ସ୍ୱାଧୀନ ଭାବରେ ଲଢ଼ନ୍ତି ତେବେ କ'ଣ ଫାଇଦା ହେବ ରଘୁନାଥ ସାହୁଙ୍କୁ? ଯଦି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତି ତେବେ ସେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ କ୍ରିଟିସାଇଜ କରିପାରିବେ ଏବଂ କଥା କଥାକେ କହିପାରିବେ, ମୋ ସାଙ୍ଗରେ ବିଜେଡି ବିଶ୍ୱାସଘାତକତା କରିଛି, ଚିଲିକାରେ ସଂଗଠନ କଲି, ଚିଲିକାରେ ବିଜୁ ଜନତା ଦଳକୁ ଆଗକୁ ବଢ଼େଇଲି, ମୋ ଚାଷ ଜମି, ମୁଁ କୃଷକ, କିନ୍ତୁ ଅମଳ କଲା ଜଣେ ଏବଂ ସେ କହୁଛି ଯେ ସବୁ ଫସଲ ହେଉଛି ମୋର।
ଏହା ହେଉଛି ପରିସ୍ଥିତି। ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ ପ୍ରତି ରାଜନୈତିକ ଦଳକୁ କ୍ରିଟିସାଇଜ୍ କରିବା ସହିତ ଅନେକ ଲୋକ ରଘୁବାବୁଙ୍କୁ ଅପେକ୍ଷା କରିଛନ୍ତି। ଅନେକ କର୍ମୀମାନଙ୍କର ଉତ୍କଣ୍ଠା ରହିଛି, ରଘୁବାବୁ କେଉଁ ଦଳରୁ ଲଢ଼ିବେ। ଯଦି ଏମିତି ହୁଏ, ରଘୁବାବୁ ଯଦି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତି, ତେବେ ବିଜୟ ଲାଭ ସୁନିଶ୍ଚିତ। ବାକି ରହିଲା, ଭାରତୀୟ ଜନତା ପାର୍ଟି ରଘୁବାବୁଙ୍କ ସହିତ କି ଖେଳ ଖେଳିବ, ଆପଣ ଜାଣିଛନ୍ତି କି? ଟ୍ୱିଷ୍ଟ ହେଉଛି, ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ପୂର୍ବରୁ ଛୋଟିଆ ପ୍ରେସ୍ କନଫରେନ୍ସ କରିବ ଏବଂ ସିଧାସଳଖ ଭାବରେ ଯେଉଁ ଯେଉଁ, ସପୋଜ ଆପଣ ଭାବି ନିଅନ୍ତୁ, ବାଣପୁର ବ୍ଲକର କୁଲେଇ, ବିଷ୍ଣୁଡିହ ଏବଂ ଚିଲିକାର ଚଣ୍ଡେଶ୍ୱର, ମାନସିଂପୁର, ହରିପୁର ଭଳି ପଞ୍ଚାୟତର ପ୍ରାର୍ଥୀମାନଙ୍କୁ ନେଇ ଯଦି ରଘୁନାଥ ସାହୁଙ୍କୁ ଏବଂ ଅନ୍ୟାନ୍ୟ ପଞ୍ଚାୟତର ପ୍ରାର୍ଥୀମାନଙ୍କୁ ନେଇ ଯଦି ରଘୁନାଥ ସାହୁଙ୍କ ବିରୁଦ୍ଧରେ ବିଜେପି ଏକ ପ୍ରେସ୍ କନଫରେନ୍ସ କରେ ଏବଂ ପ୍ରେସ୍ କନଫରେନ୍ସରେ କୁହେ ଯେ ଆମକୁ ରଘୁବାବୁ ଜିତେଇଛନ୍ତି, ତେବେ ହିସାବ କରନ୍ତୁ, ରଘୁବାବୁ ବିଜୁ ଜନତା ଦଳର ହେଇପାରିବେ କି? ବିଜୁ ଜନତା କର୍ମୀମାନେ ତାଙ୍କୁ ଗ୍ରହଣ କରିପାରିବେ କି? ଯେଉଁ କର୍ମୀମାନେ ହାରିଛନ୍ତି, ସେମାନେ ରଘୁବାବୁଙ୍କ ପାଇଁ ଲଢ଼େଇ ଲଢ଼ିବେ କି? ଯଦି ଏମିତି ହୁଏ, ରଘୁବାବୁ ନିଶ୍ଚିତ ଭାବରେ ପରାଜୟ ବରଣ କରିବେ। ତେଣୁ ସବୁଠାରୁ ଭଲ କଥା, ବଡ଼ କଥା ଏବଂ ସୁନ୍ଦର କଥା ହେବ, ରଘୁବାବୁ ଯଦି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତି ଏବଂ ସ୍ୱାଧୀନ ଭାବରେ ଲୋକମାନଙ୍କ ପାଖକୁ ଯାଆନ୍ତି। ସଂଗଠନ ମଜବୁତ ଅଛି, ନେତା ବି ମଜବୁତ ଅଛନ୍ତି, ଲୋକପ୍ରିୟତା ରହିଛି ଏବଂ ଲୋକମାନେ ଚାହୁଁଛନ୍ତି 2024ରେ ରଘୁନାଥ ସାହୁ ମଇଦାନକୁ ଓହ୍ଲାନ୍ତୁ ଏବଂ ନିର୍ବାଚନ ଲଢ଼ନ୍ତୁ। ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟ ଲାଭ କରିବେ। ଆପଣମାନଙ୍କୁ ଆମେ ପରିଶେଷରେ ଗୋଟିଏ କଥା କହିବୁ, ଚିଲିକାରେ ଯିଏ ବି ନିର୍ବାଚନ ଲଢ଼ୁ, ଯିଏ ବି ଏମଏଲଏ ହେଉ, କିନ୍ତୁ ଚିଲିକାର ସମସ୍ୟାକୁ କିଏ କେତେ ଦୂର ବୁଝିଛି, ଚିଲିକା ଲୋକଙ୍କ ସହିତ କିଏ କେତେ ସମୟ ବିତେଇଛି ଏବଂ ଚିଲିକାବାସୀଙ୍କର ସମସ୍ୟାକୁ କିଏ କେତେ ଦୂର ବିଧାନସଭାରେ ଉପସ୍ଥାପନ କରିପାରିବ, ସେ ହିଁ ଚିଲିକାର ନେତା ହେବ। ଦୀର୍ଘ ଦିନରୁ ବାଣପୁରକୁ ଏକ ଉପଖଣ୍ଡ ମାନ୍ୟତା ପାଇଁ ଦାବି କରାଯାଉଛି। ସବୁ ନେତା ଜାଣୁଛନ୍ତି, ସବୁ ନେତା ଦେଖୁଛନ୍ତି, କିନ୍ତୁ ପାଲଟି ଯାଇଛନ୍ତି ଅନ୍ଧ ଧୃତରାଷ୍ଟ୍ର। ଆଖି ଥାଇ ବି ସେମାନେ ଧୃତରାଷ୍ଟ୍ରଙ୍କ ଭଳି କାମ କରୁଛନ୍ତି, କାନ ଥାଇ ବି ପାଲଟି ଯାଇଛନ୍ତି ବଧିର। ତେବେ ଚିଲିକାରେ ଏଥର କିଏ ବାଜି ମାରିବ ଏବଂ ଚିଲିକା ବିଜୁ ଜନତା ଦଳରୁ ଟିକେଟ ପାଇଲେ ରଘୁନାଥ ସାହୁ କ'ଣ ବିଜୟ ଲାଭ କରିବେ କି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ବ୍ୟକ୍ତିଗତ ମତାମତ ପ୍ରଦାନ କରିବେ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।